ଏମିତି ଭିଡ଼ିଓ ଦେଖିବ। କହିଛନ୍ତି ଆସୁଛି ଆଉ ଇଆଡ଼େ କଣ ହଉଛି ଦେଖ।
ହଁ।
କଣ ଖାଉଥିଲୁ କି? ମୁଁ ଖାଉଥିଲି ବାଦାମ ଖାଇମ। ଖାଲି ସିମେଇ ଖାଉଥିଲ ମ।
सुन पांडु, हम इसको थाने ले जा रहा हूँ और तुम बाकी के गुंडों को पकड़ के लेके आओ।
ଏଇ ଏଇଟା ରଖିଲୁ। ନା। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
घर घर खेली इस हफ्ते शाम 6 बजे सिर्फ बिग मैजिक पर।
ବହୁତ ବଢ଼ିଆ ବଢ଼ିଆ ଜିନିଷ ହବ ଆମର। ଆମେ ବହୁତ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିଥିବି।
मेरी ही नेचुरल त्वचा पर बेहतर। लैक्मे सीसी क्रीम।
ଆଜିର ଭିଡ଼ିଓ ନିଶ୍ଚୟ ଦେଖିବ।
त्वचा लगे खूबसूरत और नेचुरल, जैसे
ଚલો ଚલો ରେ। ଆଜିର ତମେ ନିଶ୍ଚୟ ସବସ୍କ୍ରାଇବ କରିବ।
एकदम साफ और
ଲାଇକ୍, ସବସ୍କ୍ରାଇବ, 5, 4, 6, 5 ଅଫ୍ କରନ୍ତୁ। ସବସ୍କ୍ରାଇବ। ଖୋଲିବା ସବୁ। ହଁ, ଖୋଲିବା। ଏ ଦୋ ହେଲା ହେଲା ତ।
पेस्ट यूज करोगे तो दूर ही रह जाओगे। चलो क्लोजअप, इसका एंटी जर्म माउथवॉश फॉर्मूला पूरे 12 महीने तक ताजा सांसें। चलो बेहतर क्लोजअप, सिर्फ 20 रुपए में।
ଆରେ, ମୁଁ କିଛି କରୁନି ରେ। କଣ ସେଠି ଶୋଇପଡ଼ିଲ ଦି ଜଣଯାକ? ହଁ, ରୁଷିଛ କି?
इसके गहने तो निकल ही नहीं रहे हैं। लगता है ये गोल्ड मैग्नेट गया है।
ମାଲୋ।
खाली सड़क है, मैं तो कहता हूँ।
नहीं।
तुम दोनों को तो मैं डाल
माया वाली
अब तो आप हमारा प्रमोशन कर ही दीजिए।
चिंकू, मुझे एक बात समझ नहीं आई, ये चोर तुम्हारे गहने क्यों नहीं
ଏ ଗଲା, ଟିଭି କଟିଗଲା। ଲିଚୁ ତାରରେ ଲାଗନି, ହେ ଛିଣ୍ଡିଯିବ ଧନ।
ଏ ଶୁଣୁ, ଏଠି ରଖିଲେ। ଏ ରହ ଟିକେ, ଏଇଟା କଣ? ଏ ଡୋ ଡୋ।
ସେଥିରେ ଲାଗନି ହେଡ଼େ, ଏଇ ହେଡ଼େ ଲାଗନି।
ମାମା, ଏ ତାରି କଣ ନଗରୁ ଅକଲ କମା ବଲ ଫାଣ୍ଟା କି ନାଇଁ ଆମେ ଥୋୟା। ଏ ପାର, ଏ ପାର, ଏ ପାର ରେ ପାର, ଏ ପାର, ଏ ପାର। ନାଇଁ, ଆଉ ଶୋଇବା। ଏ ପାର କଟି ଏ ଗତି ସେମି ଗତି ସେମି। ମୁଁ ଗାଉଛି, ତୁ ନାଚେ ହେଲା। ଫାଷ୍ଟ ଏପଟୁ କଣ? ଏକ ଦେଖେ, 1, 2, 3, 4, 5, 5, 5, 15। ଭାରି ସୁନ୍ଦର ତମ୍ବେ ଆଲୋ ଆଲୋ ମୋ ଦିବୁନି ଲୋ କାନ। ନାଇଁ, ଭାରି ସୁନ୍ଦର ନୁହଁ। 1, 2, 3, 4, 5, 15। ବିଦ୍ୟାରାଣ ଧନ ଦେବ ଭାରି। ଆମ ଘରେ ଆସନ୍ତନି, ମୁଁ ତତେ ନାଚ ଶିଖେଇ ଦିଅନ୍ତି।
କାଇଁ ଏଠି ନାଚୁନ? ଦେଖନ୍ତୁ, ମୁଁ ଭଜା ଭାଜୁଛି। ବାଇଗଣ, ବିନ୍ସ, ଆଳୁ ଆଉ କଖାରୁ ବି ଅଛି ଏଥିରେ। ଇଏ ପଖାଳକୁ ଖାଇପାରିବେ, ଗରମକୁ ମଧ୍ୟ ଖାଇପାରିବେ। ଟେଷ୍ଟ ହେଇଗଲା। ବୁଝିବାରେ ଭଲ ଥିଲା, ମୋର ସାଥୀ ଥିଲେ ସାଙ୍ଗେ ଥିଲା, ଯୋଡ଼ି ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା, ମୋର ସବୁ ଅଙ୍କ ଭୁଲ। ଏଇ ଭଜା କେମିତି କରାଯାଏ? ଫାଷ୍ଟ ହଳଦୀ ଆଉ ଲୁଣରେ ଆକୁ ସିଝେଇ ଦେବେ। ସିଝି ସାରିଲା ପରେ ତାକୁ କ'ଣ କରିବେ ନା, ପଲମରେ ତେଲ, ଲୁଣ, ତେଲ ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ଫୁଟଣ ପକେଇକିନି ବାସ୍ ତାକୁ ଭାଜିଦେବେ। ଭାଜି ସାରିଲା ପରେ ଇଏ ହେଇଯିବ ଭଜା। ଆକୁ ଆପଣ ପଖାଳରେ ଖାଇପାରିବେ, ଗରମରେ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ବି ଏଥିରେ ପଡ଼ିବନି, ଲଙ୍କା ଗୁଣ୍ଡ ପଡ଼ିବନି କି ମସଲା ଗୁଣ୍ଡ ପଡ଼ିବନି, କିଛି ନାହିଁ। ସିମ୍ପଲ୍ ଭଜାଟା। ସ୍ଲିମ୍ ଆଞ୍ଚରେ ଆକୁ ଭାଜିବେ। ଜଷ୍ଟ ଟିକେ ଟିକେ ନାଲ ନାଲ ହେଇଗଲାଠୁ ତାକୁ ଓହ୍ଲେଇ ଦେବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ବାଏ ବାଏ।